କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ପାଟକୁରାରେ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଜନତାଙ୍କ ପ୍ରତ୍ୟାଖ୍ୟାନ। ହିମନ୍ତ ବିଶ୍ବଶର୍ମାଙ୍କ ଭାଷଣ ମଝିରୁ ଉଠି ଚାଲିଗଲେ ଲୋକେ, ଖାଲି ହୋଇଗଲା ଚୌକି, ଯାହାକୁ ନେଇ କେନ୍ଦ୍ରାପଡା ବିଜେପି ଏବେ ଚିନ୍ତାରେ। ଆସନ୍ତା ଜୁନ୍ 1 ତାରିଖରେ କେନ୍ଦ୍ରାପଡ଼ାରେ ପଡ଼ିବ ଭୋଟ। କେନ୍ଦ୍ରାପଡ଼ା ହାତାଇବାକୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଏଠାକୁ ଗସ୍ତ କରୁଛନ୍ତି। ବହୁ କେନ୍ଦ୍ରୀୟ ନେତୃତ୍ୱ ଆସି ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ 7 ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଗତକାଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମାଙ୍କ କେନ୍ଦ୍ରାପଡ଼ାରେ ପ୍ରଚାର ଥିଲା। ହିମନ୍ତଙ୍କ ଭାଷଣ ଶୁଣିବାକୁ ବିଜେପି ଦ୍ୱାରା ଆୟୋଜିତ ସଭାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବୈଜୟନ୍ତଙ୍କ ଭାଷଣ ପରେ ହିମନ୍ତ ବିଶ୍ବଶର୍ମାଙ୍କ ଅଭିଭାଷଣ ଆରମ୍ଭ ହୋଇଥିଲା। 25 ବର୍ଷର ସରକାରରେ ରାଜ୍ୟରେ ଦୁରାବସ୍ଥା, ପାଣ୍ଡିଆନଙ୍କ ଆଧିପତ୍ୟ ଆଦି ବିଷୟରେ ଖୁବ୍ ବର୍ଷିଥିଲେ ହିମନ୍ତ, ଯାହାକୁ ପ୍ରାରମ୍ଭିକ ଅବସ୍ଥାରେ ଲୋକେ ଉପଭୋଗ କରିଥିଲେ। କିନ୍ତୁ ଯେତେବେଳେ ବିଶ୍ବଶର୍ମାଙ୍କ ଅଭିଭାଷଣ ପାଣ୍ଡିଆନ ଓ ତାଙ୍କ ପତ୍ନୀ କେନ୍ଦ୍ରିକ ହେଲା, ସେତେବେଳେ ଲୋକେ ଚେୟାର ଛାଡ଼ି ପଳାଇଲେ। ମାତ୍ର କିଛି ସମୟ ମଧ୍ୟରେ ସଭାସ୍ଥଳୀ ଖାଲି ଚେୟାର ଦେଖିବାକୁ ମିଳିଥିଲା।
ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ରେଳ ଲାଇନ୍ ଆସିଲା ପରେ ଶିଳ୍ପ ଆସିବ। ରେଳ ଲାଇନ୍ ନଥାଇ କେଉଁଠି ଶିଳ୍ପ ଆସେ ନା। କିନ୍ତୁ ଏମାନେ ଗତ 5 ବର୍ଷ ବର୍ବାଦ କରିଦେଲେ, ଶିଳ୍ପ ଆଣିଲେ ନାହିଁ। ଆଦରଣୀୟ ମୋଦିଜୀଙ୍କର ଗ୍ୟାରେଣ୍ଟିମାନଙ୍କ ମଧ୍ୟରେ ଗୋଟିଏ ଗ୍ୟାରେଣ୍ଟି ପ୍ରମୁଖ ଆମର କେନ୍ଦ୍ରାପଡ଼ା ପାଇଁ ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର। ଦୁଇଟା ପୋର୍ଟ ଆମର ଜିଲ୍ଲାର ଦୁଇ ସାଇଡ଼୍ରେ ଅଛି। ଏ ଇଣ୍ଡଷ୍ଟ୍ରିଆଲ କରିଡରର କେନ୍ଦ୍ର ହେଉଛି କେନ୍ଦ୍ରାପଡ଼ା। ତେଣୁକରି ବଡ଼ ଆକାରରେ ପୁଞ୍ଜିନିବେଶ ହେବ, ଶିଳ୍ପ ଆସିବ। ଆମର ଯେଉଁ ଲକ୍ଷ ଲକ୍ଷ ଯୁବକମାନେ ବାହାରକୁ ଯାଇକି ପରିଶ୍ରମ କରିବାକୁ ପଡ଼ୁଛି କାମ ପାଇଁ, ତାଙ୍କୁ ଏଇଠି ନିଯୁକ୍ତି ମିଳିବ, ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବନି ବାହାରକୁ।
କେନ୍ଦ୍ରାପଡ଼ା ସମ୍ପୂର୍ଣ୍ଣ ରୂପେ ବିଜେଡି ଗଡ଼। ଏହା ବ୍ୟତୀତ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ହେଉଛନ୍ତି କେନ୍ଦ୍ରାପଡ଼ାର ଝିଅ। ତେଣୁ ପାଣ୍ଡିଆନ ଦମ୍ପତିଙ୍କ ପ୍ରତି ହିମନ୍ତଙ୍କ ଭାଷଣ ଲୋକଙ୍କ ଦ୍ୱାରା ଆଗ୍ରହ ହୋଇଥିଲା। ଅନ୍ୟପଟେ ଲୋକଙ୍କ ଦ୍ୱାରା ବିଜେପିର ଷ୍ଟାର ପ୍ରଚାରକ ଗ୍ରହଣ ନ ହେବା କେନ୍ଦ୍ରାପଡ଼ା ବିଜେପିକୁ ଚିନ୍ତାରେ ପକାଇ ଦେଇଛି। କେନ୍ଦ୍ରାପଡ଼ା ଗଡ଼ ହାତେଇବା ବିଜେପି ପାଇଁ ସ୍ୱପ୍ନ ହୋଇ ରହିଯିବା ପରି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।